ଆଜି ରାଜଧାନୀ ଭୁବନେଶ୍ୱର ଇତିହାସରେ ଏହି ଏକାମ୍ର ନଗରୀ ମନ୍ଦିରମାଳିନୀ ସହର ଆଜି ବିକାଶର ଫର୍ଦ୍ଦରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ 2000 ମସିହାରେ ସେ ଦେଖିଥିଲେ, ବିଜୁବାବୁଙ୍କର ଯେଉଁ ପ୍ରବାଦ ପୁରୁଷଙ୍କର ଯେଉଁ ସ୍ୱପ୍ନ ଥିଲା, ଆଜି ଯିଏ ସେଇ ପ୍ରବାଦ ପୁରୁଷ ପାରାଦୀପ ବନ୍ଦର କରିଥିଲେ, ସେଇ ସ୍ୱପ୍ନ ଭିତରେ ଆଉ କିଛି ଦିନ ଆଗେଇ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାମାଜିକ ନ୍ୟାୟର ପ୍ରବକ୍ତା ବାବା ସାହେବ ରାଓ ଭୀମ ସାହେବ ବାବା ବି.ଆର୍. ଆମ୍ବେଦକରଙ୍କର ନାମରେ ଏଇ ବସଷ୍ଟାଣ୍ଡଟିକି ନାମିତ କରିଛନ୍ତି। ଭୀମରାଓ ଆମ୍ବେଦକରଙ୍କ ନାମରେ, ଯିଏ ସାମାଜିକ ନ୍ୟାୟର ପ୍ରବକ୍ତା ଥିଲେ, ସେଇ ଯିଏ ବି ସମ୍ବିଧାନ ପ୍ରଣେତା ଥିଲେ, ଯିଏ ସମ୍ବିଧାନ ମୁଖମଣ୍ଡରେ ସମଗ୍ର ସବୁ ଭାରତୀୟଙ୍କୁ ସାମାଜିକ ନ୍ୟାୟର ବ୍ୟବସ୍ଥା କରିଥିଲେ, ସେଇ ମୁଖମଣ୍ଡରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେଇ ମୁଖମଣ୍ଡରେ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି।